ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ସୌମ୍ୟଙ୍କର ସରକାରୀ ଘରେ ତନାଘନା ପରେ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଲେ, ପୁଣି ଥରେ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କୁ ହେବ ଜେରା। ଏତଲାରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ ତଦନ୍ତରେ ସାମିଲ କରାଯିବ ବୋଲି ପୂର୍ବରୁ କହିଥିଲେ କ୍ରାଇମବ୍ରାଞ୍ଚ ଏଡିଜି। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। କଳା ରେଗୁଲାରରେ ପାସ୍ ହାର 98.58%। 90%ରୁ ଅଧିକ ମାର୍କ ରଖିଛନ୍ତି 95 ଜଣ। ସିଏଚ୍ଏସ୍ସି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ରେଜଲ୍ଟ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶାରେ ଅଗଷ୍ଟ 19ରୁ 22 ଯାଏଁ ବିଜେପିର ଜନ ଆଶୀର୍ବାଦ କାର୍ଯ୍ୟକ୍ରମ। ଓଡ଼ିଶାରେ ସାମିଲ ହେବେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ। ସାରା ଦେଶରେ 142 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ମୋଦି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ। 16ରୁ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ଅନ୍ୟ ଜିଲ୍ଲାର ବ୍ୟକ୍ତି। କୋଭିଡ କଟକଣା ମଧ୍ୟରେ ଉପସ୍ଥିତ ରହିପାରିବେ 10 ଜଣ। ମୃତକଙ୍କର କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଶନି ରବି ସଟ୍ଡାଉନରେ ମଧ୍ୟ ହୋଇପାରିବ ଶବଦାହ। ରାହୁଲ ଗାନ୍ଧୀଙ୍କର ଆକାଉଣ୍ଟକୁ ରେଷ୍ଟୋର କଲା ଟ୍ୱିଟର। କଂଗ୍ରେସର ଆକାଉଣ୍ଟ ମଧ୍ୟ ପୁଣି ଚାଲୁ। ବଳାତ୍କାର ପୀଡ଼ିତାଙ୍କର ପରିବାରର ଫଟୋ ଟ୍ୱିଟ୍ କରିବାରୁ ରାହୁଲଙ୍କର ଆକାଉଣ୍ଟକୁ ସସ୍ପେଣ୍ଡ କରିଥିଲା ମାଇକ୍ରୋ ବ୍ଲଗିଂ ସାଇଟ୍। କେନ୍ଦ୍ରାପଡ଼ା ବାରିଗଦା ଗଣ୍ଡଗୋଳ ନେଇ ହଜାରେରୁ ଅଧିକ ଲୋକଙ୍କ ନାଁରେ ଏତଲା। ବିରୋଧୀଙ୍କ ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନର ଆହ୍ୱାନ। ସେପଟେ ପୋଲିସ ଉପସ୍ଥିତିରେ ମଧ୍ୟ ଆରମ୍ଭ ହେଲା ପ୍ରକଳ୍ପ କାମ। ଆସନ୍ତାକାଲି ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ରାଜଧାନୀ ନୂଆଦିଲ୍ଲୀ ସହିତ ଦେଶର ବିଭିନ୍ନ ସ୍ଥାନରେ ବଢ଼ିଲା ସୁରକ୍ଷା। ଚାଲିଛି କଡ଼ାକଡ଼ି ଯାଞ୍ଚ। ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି।